ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ 4 ବର୍ଷ ଧରି ଯୁଦ୍ଧ ଚାଲିଛି। ଏହା ବିଶ୍ୱାସ କରାଯାଉଥିଲା ଯେ ୟୁକ୍ରେନ ଗୋଟିଏ ସପ୍ତାହ ମଧ୍ୟରେ ରୁଷ ନିକଟରେ ଆତ୍ମସମର୍ପଣ କରିବ, କିନ୍ତୁ ତାହା ହୋଇନଥିଲା। ୟୁକ୍ରେନ ମଧ୍ୟ ଯୁଦ୍ଧରେ ଲଢ଼ିଥିଲା। ପରେ ୟୁକ୍ରେନର ସାମରିକ ବଳ ସମାପ୍ତ ହେବାକୁ ବସିବା ବେଳକୁ ଅନ୍ୟାନ୍ୟ ଦେଶ ମଧ୍ୟ ୟୁକ୍ରେନକୁ ସାହାଯ୍ୟ କରିଥିଲେ। ତଥାପି ୟୁକ୍ରେନ ଉପରେ ରୁଷର ସାମ୍ପ୍ରତିକ ଆକ୍ରମଣକୁ ବିଚାର କଲେ ରୁଷ ଯେକୌଣସି ମୂଲ୍ୟରେ ଏହି ବର୍ଷ ଶେଷ ସୁଦ୍ଧା ୟୁକ୍ରେନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବ। ଧୀରେ ଧୀରେ ୟୁକ୍ରେନର ସୈନ୍ୟବଳ ସମାପ୍ତ ହେବା ସହ ଏବେ ୟୁକ୍ରେନ ଦୁର୍ବଳ ହେବାକୁ ବସିଲାଣି। ଅକ୍ଟୋବର ମାସରେ ରୁଷ ଡ୍ରୋନ୍ ଆକ୍ରମଣ କରି ଏକ ଭୟାନକ ରେକର୍ଡ ସୃଷ୍ଟି କରିଛି। ରୁଷ ପୂର୍ବରୁ ଗୋଟିଏ ମାସରେ ଏତେ ସଂଖ୍ୟକ ଡ୍ରୋନ୍ ଆକ୍ରମଣ କରିନାହିଁ। ରୁଷ ୟୁକ୍ରେନର ପାୱାର ଗ୍ରିଡ୍ ଉପରେ ରାତି ସମୟରେ ମଧ୍ୟ ଆକ୍ରମଣ କରିଛି। ପ୍ରତ୍ୟେକ ଆକ୍ରମଣରେ ରୁଷ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଉଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। ୟୁକ୍ରେନର ବାୟୁସେନା ଅନୁସାରେ ରୁଷ ସେନା ଅକ୍ଟୋବରରେ 270ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି, ଯାହା ସେପ୍ଟେମ୍ବର ତୁଳନାରେ 46% ବୃଦ୍ଧି ପାଇଛି। ଏପରିକି 2023ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପରି ଆକ୍ରମଣ କରିନଥିଲା ରୁଷିଆ। ଏହା ସହିତ ପ୍ରାୟ 5000 ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଅନେକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ପ୍ରତିରୋଧ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ ଏହାକୁ ପ୍ରତିହତ କରିପାରିନଥିଲା। ଏହି ଯୁଦ୍ଧ ଭିତରେ ଦୁଇ ପଟର ଅନେକ ସୈନିକଙ୍କର ଜୀବନ ଗଲାଣି। ମାତ୍ର 4 ବର୍ଷ ବିତି ସାରିଥିଲେ ମଧ୍ୟ ଦୁଇ ଦଳ ଲଗାତାର ଲଢୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।